ଦିନ ୧୨ଟା ନ ବାଜିଲେ ତହସିଲ କାର୍ଯ୍ୟାଳୟ ହତା ମାଡ଼ୁନାହାନ୍ତି କର୍ମଚାରୀ। ଜଳଜଳ ଦେଖାଯାଉଛି ସରକାରଙ୍କ ଦ୍ୱାରା ସରକାରୀ ବାବୁ କିପରି ସରକାରୀ କାର୍ଯ୍ୟ କରନ୍ତି। ବଅଁରପାଳ ତହସିଲଦାର କାର୍ଯ୍ୟାଳୟ ସରକାରୀ ନିୟମ ବାହାରେ। ଏଠାରେ କାର୍ଯ୍ୟ କରୁନି 5ଟି ନିୟମ ଓ ନିର୍ଦ୍ଦେଶନାମା। ସରକାରୀ ନିୟମ ଅନୁଯାୟୀ ତହସିଲ କାର୍ଯ୍ୟାଳୟ ସକାଳ ୧୦ ଘଟିକାରୁ ସନ୍ଧ୍ୟା ୫ ଘଟିକା ପର୍ଯ୍ୟନ୍ତ। କିନ୍ତୁ ବଅଁରପାଳ ତହସିଲଦାର କାର୍ଯ୍ୟାଳୟରେ ଏହି ନିୟମ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଖୋଦ୍ ତହସିଲଦାର ଦିନ ୧୨ ଘଟିକା ନହେଲେ କାର୍ଯ୍ୟାଳୟ ସୀମା ବା ହତା ମାଡ଼ୁନାହାନ୍ତି। ଏନେଇ ଲୋକମାନଙ୍କଠାରୁ ଖବର ପାଇ ଆଜି ଘଟଣାର ସତ୍ୟାସତ୍ୟ ବିଷୟରେ ଖବର ସଂଗ୍ରହ ପାଇଁ ବଅଁରପାଳ ବ୍ଲକ ପ୍ରତିନିଧି କାର୍ଯ୍ୟାଳୟଠାରେ ଠିକ୍ ୧୦ ଘଟିକା ସମୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ଖୋଲା ହୋଇଥିବା ବେଳେ କୌଣସି ଜଣେ କର୍ମଚାରୀଙ୍କର ଦେଖା ମିଳିନଥିଲା। ୧୦.୩୦ ସମୟରେ ଅତିରିକ୍ତ ତହସିଲଦାର ଆସିଥିଲେ ଓ ତାପରେ ଗୋଟିକ ପରେ ଗୋଟିଏ ମୋଟ ତିନି ଜଣ କର୍ମଚାରୀ ଆସିଥିଲେ। ଦିନ ୧୨ ଘଟିକା ହୋଇଥିଲେ ମଧ୍ୟ ତହସିଲଦାର କାର୍ଯ୍ୟାଳୟକୁ ଆସିନଥିବା ବେଳେ ତହସିଲ କାର୍ଯ୍ୟାଳୟର ନାଜିର, ମୁଖ୍ୟ କିରାନୀ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ଆସିନଥିଲେ। ସମସ୍ତଙ୍କର ସ୍ଥାନ ଖାଲି ପଡ଼ିଥିଲା। ଏହା ତାଙ୍କର ନୀତିଦିନିଆ ଯିବା ଆସିବା ସମୟ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଏଠି ଅଫିସ କର୍ମଚାରୀ ଓ ତହସିଲଦାରଙ୍କର କଥାର ତାଳମେଳ ଖାଉନଥିବା ବେଳେ ଅଫିସ ଉପସ୍ଥାପନା ଖାତା କହୁଛି ଅନ୍ୟ କଥା। ନା ତାଙ୍କର ଛୁଟି ଦରଖାସ୍ତ ଥିଲା, ନା ୧୨ଟା ଯାଏ ବାଜିଥିଲା ମଧ୍ୟ ଅନୁପସ୍ଥିତ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।